ଏଇ ପିକନିକ୍ ଥିଲା ବୋଧେ ଜୀବନର ଶେଷ ପିକନିକ୍। ପୁଣି ନୂଆବର୍ଷ ଆସିବ, ହେଲେ କଲ୍ୟାଣ ଆଉ ସାଙ୍ଗମାନଙ୍କ ସହ ପିକନିକ୍ ଯିବନି କି ଭୋଜି ଖାଇବା ଆଗରୁ ଜଳପ୍ରପାତରେ ଗାଧେଇବାକୁ ଜିଦ୍ କରିବନି। ତାର ସେଇ ଛୋଟିଆ ଜିଦ୍ ଶେଷରେ ତା ଜୀବନ ନେଇଗଲା। ନିଖୋଜର ଗୋଟିଏ ଦିନ ପରେ ପାଣି ଭିତରେ ଥିବା ପଥର ସନ୍ଧିରୁ ଅଗ୍ନିଶମ ବାହିନୀ ଛାଣି ଆଣିଛି ଶବଟିଏ। ଆଉ ସେଇ ଶବଟି କଲ୍ୟାଣର ବୋଲି ଶୁଣିବା ପରଠୁ ଯେମିତି ସମସ୍ତଙ୍କ ପାଦତଳୁ ମାଟି ଖସିଯାଇଛି। ହଁ ଆଜ୍ଞା, ଗୋରା ତକ୍ତକ୍ ଦେହ ପାଣିରେ ପଡ଼ି ପଡ଼ି ପୁରା ଶେତା ପଡ଼ିଯାଇଛି। ଦୈବର ଏ କି ନିଷ୍ଠୁର ବିଚାର! ପିକନିକ୍ ଆସିଥିବା ପୁଅ ଘରକୁ ଫେରିଲା ଶବଟେ ହେଇ। ଦର୍ଶକ ବନ୍ଧୁ, ମାଙ୍କଡଡିଆଁ ଜଳପ୍ରପାତରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଗତକାଲି ସାଙ୍ଗମାନଙ୍କ ସହ ପିକନିକ୍ କରିବା ଲାଗି ମାଙ୍କଡଡିଆଁ ଜଳପ୍ରପାତ ଯାଇଥିଲେ। ଅପରାହ୍ନ ସମୟରେ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିଲେ ଯୁବକ ଜଣକ। ମୃତକ ଜଣକ ହେଲେ ପାରଳାଖେମୁଣ୍ଡିର ସେରସାହିର 25 ବର୍ଷୀୟ କଲ୍ୟାଣ ସତୀଶ କୁମାର। ବହୁ ଖୋଜାଖୋଜି କରିବା ପରେ ପୋଲିସକୁ ସୂଚନା ଦେଇଥିଲେ ସାଙ୍ଗମାନେ। ଗତକାଲି ଉଦୟଗିରି ପୋଲିସ ଓ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସନ୍ଧାନ ମିଳିପାରିନଥିଲା। ପ୍ରବଳ ଶୀତ ଓ ରାତି ଅଧିକ ହୋଇଯାଇଥିବାରୁ ଖୋଜିବାରେ ବାଧା ସୃଷ୍ଟି ହୋଇଥିଲା। ଆଜି ସକାଳେ ଏକ ପଥର ସନ୍ଧିରୁ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତଦେହକୁ ଜବତ କରିବା ସହ ତଦନ୍ତ ଚଳାଇଛି ପୋଲିସ। ଗଜପତିରୁ ଅଶ୍ୱିନ ପାତ୍ରଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.